ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ବିହାର ମୁଙ୍ଗେରରୁ ଓଡ଼ିଶା ଆସୁଛି ବନ୍ଧୁକ। କଟକରୁ ଦୁଇ କିଙ୍ଗପିନ୍ ସମେତ 7 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ସେପଟେ ଭଦ୍ରକରୁ 33 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ରାଜଧାନୀରୁ ସେକ୍ସ ରାକେଟ୍ ଠାବ, ଦୁଇ ଯୁବତୀ ଉଦ୍ଧାର, ଦୁଇ ଯୁବକ ଗିରଫ। ବିଭିନ୍ନ ବ୍ରାଣ୍ଡର ମଦ ସହ ଆପତ୍ତିଜନକ ସାମଗ୍ରୀ ଜବତ। ତଦନ୍ତ କରୁଛି ଲକ୍ଷ୍ମୀସାଗର ପୋଲିସ। ବୁର୍ଲା ଭିସୁଟରେ ପୁଣି ରାଗିଂ। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ। ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ କଲେ ପୀଡ଼ିତ। କମିଟି କରି ତଦନ୍ତ କରୁଛନ୍ତି ଭିସୁଟ କର୍ତ୍ତୃପକ୍ଷ। ଆଜି ବି ତାତିରୁ ନାହିଁ ତ୍ରାହି। ଆକାଶରୁ ଅଗ୍ନି ବର୍ଷା। 2 ଦିନ ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆହୁରି ଜଳିବ ଉତ୍ତର ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓଡ଼ିଶା। ଆଲର୍ଟ କଲା ପାଣିପାଗ ବିଭାଗ। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧୁକ କାରବାର ଅଭିଯୋଗରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ 7 ଜଣ ଗିରଫ। ଦୁଇ କିଙ୍ଗପିନ୍ ହେଲେ ଟିଟୋ ସହଯୋଗୀ ବିଜୟ ନାୟକ ଓ ଜଗନ୍ନାଥ ଦାସ। ତେବେ କାଳିଆବୋଦା ମଠ ପଡ଼ିଆ ନିକଟରେ ବନ୍ଧୁକ କାରବାର ଚାଲିଥିବା ବେଳେ ସେମାନଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ବିହାର ମୁଙ୍ଗେରରୁ ଏମାନେ ବନ୍ଧୁକ ଆଣି କାରବାର କରୁଥିଲେ ବୋଲି ପୋଲିସ କମିଶନର ନିଜେ ସୂଚନା ଦେଇଛନ୍ତି। ପୂର୍ବରୁ ବିଜୟ ନାଁରେ 11ଟି ମାମଲା ରହିଛି, ସେପରି ଜଗନ୍ନାଥ ଦାସ ନାଁରେ ରହିଛି 15ଟି ମାମଲା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି।
କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର ଚୋରା ବନ୍ଧୁକ ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କରିଥିଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ, ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। ଉତ୍କଳ ଦିବସ ଅବସରରେ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ନିର୍ମିତ ବ୍ରୋଞ୍ଜ ଭାସ୍କର୍ଯ୍ୟକୁ ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ। ସେହିପରି କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆକାଶ ମାର୍ଗରୁ ଆପଣ ଦେଖୁଥିବା ଏ ସୁନ୍ଦର ଦୃଶ୍ୟ ହେଉଛି କଟକର ବେଲଭ୍ୟୁ ଅଞ୍ଚଳ। ଆଉ ଏହି ପ୍ରତିମୂର୍ତ୍ତି ହେଉଛି କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀପଠାରେ ଗାନ୍ଧୀ କରିଥିବା ବୈଠକର। ସେହି ସମୟର ଦୃଶ୍ୟପଟକୁ ନେଇ ତିଆରି ହୋଇଛି ଏ ସୁନ୍ଦର ବ୍ରୋଞ୍ଜ ଭାସ୍କର୍ଯ୍ୟ। 25 ଫୁଟ ଓସାର ଏବଂ 12 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଲକ୍ଷ୍ମୀଧର ରଣା। ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରଣ ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସହରର ପ୍ରବେଶ ପଥ ବେଲଭ୍ୟୁ ଛକରେ ଏହାକୁ ସ୍ଥାନିତ କରାଯାଇଛି।
ଗାନ୍ଧିଜୀଙ୍କର ଆଦର୍ଶରେ ତାକୁ ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ ଏହାର ଉଦ୍ଦେଶ୍ୟ ଏବଂ ଏହା ପାଖରେ ମଧ୍ୟ ଆମର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଗାନ୍ଧିଜୀଙ୍କର ଜୀବନଶୈଳୀ ଉପରେ କରିବାର ଉଦ୍ଦେଶ୍ୟ ରହିଛି ଏବଂ ଆମେ ଆଶା କରୁଛୁ ଯେ କଟକର ଯୁବବର୍ଗ, କଟକର ସବୁ ଜନତା ଗାନ୍ଧିଜୀଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ଏଇ ଯେଉଁ ପରିବେଶଟି ସେୟା ସହାୟକ ହେବ।
ଆସନ୍ତାକାଲି ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକ ଜିଲ୍ଲାପାଳଙ୍କ ସହ ସିଏମ୍ସି କମିଶନର ବେଲଭ୍ୟୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ସହରରେ ପ୍ରାୟ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ର ପୁରା ଆରେଞ୍ଜମେଣ୍ଟ ଆମେ କରିଛୁ। ରାସ୍ତାରେ ରୁଟ୍ ଲାଇନିଂ और ସେ ମିଟିଂ ପ୍ଲେସ୍ରେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ ହେଇଛି। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ସବୁ ଅଫିସର୍ସ ର ମୋବିଲାଇଜେସନ୍ କରାଯାଇଛି और ସବୁ ଦୃଷ୍ଟିରୁ ଆମେ ଆଲର୍ଟ ଅଛୁ।
ବେଲଭ୍ୟୁ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିକଟରେ ଏକ ସୁନ୍ଦର ୱାଟର ଫାଉଣ୍ଟେନ୍ ସହ ଏକ ଆମ୍ପି ଥିଏଟର ମଧ୍ୟ କରାଯାଇଛି, ଯାହା ବୃଦ୍ଧି କରୁଛି ସହରର ସୌନ୍ଦର୍ଯ୍ୟ। ସେହିପରି କ୍ୟାଣ୍ଟନମେଣ୍ଟ ରୋଡରେ ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
କଟକରେ ଥିବା କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲକୁ ଆସିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ 9 ଫୁଟ ଉଚ୍ଚତା ବିଶିଷ୍ଟ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ତେବେ ଧ୍ୟାନ ମୁଦ୍ରାରେ ଶୋଭା ପାଉଥିବା ମୂର୍ତ୍ତିଟିକୁ 8 ଫୁଟ ଉଚ୍ଚତାର ଏକ ଆସନରେ ଅବସ୍ଥାପିତ କରାଯାଇଛି। 100 ବର୍ଷ ତଳର ସେହି ପୁରୁଣା ସ୍ମୃତିକୁ ନିଜ ନିଖୁଣ ସ୍ଥାପତ୍ୟ କଳା ମାଧ୍ୟମରେ ପୁନର୍ଜୀବିତ କରିଛନ୍ତି ଶିଳ୍ପୀ ଲକ୍ଷ୍ମୀଧର ମୁଦୁଲି। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
कि उत्कल प्रदेश ने, अपने ओडिशा ने महात्मा गांधी की चेतना को प्रकाश पुंज बना दिया आज के दिन पर। और मैं यहाँ के जो डायरेक्टर हैं पीसी महांती साहब, यहाँ के दूसरे अन्य जो भी इन्होंने इस प्रकार के कृष्णा मूर्ति को, सत्य ही सबसे बड़ा आश्रय बने उनका। अहिंसा वीरों का भूषण है, वह उनका भूषण बने। परम धर्म श्रुति विदित अहिंसा, उपनिषदों ने कहा है कि अहिंसा ही परम धर्म है।
ସ୍କୁଲରେ ଯେଉଁ ମହାତ୍ମା ଗାନ୍ଧୀଙ୍କର 100 ଇୟର୍ ଯେଉଁ କମ୍ପ୍ଲିଟ୍ ହେଲା, ଯେଉଁ ଓଡ଼ିଶା ଆସିଥିଲେ 1921ର, ତାର ଆମେ ତା ଅବସରରେ ଆଜି ଗୋଟେ ଓଡ଼ିଶାର ସବୁଠାରୁ ବୃହତ୍ତମ ଷ୍ଟାଚ୍ୟୁ, ମହାତ୍ମା ଗାନ୍ଧୀଙ୍କର 9 ଫୁଟିଆ ଷ୍ଟାଚ୍ୟୁ ଗୋଟେ ଆମର ଗଭର୍ଣ୍ଣର ଆସିଥିଲେ ପ୍ରଫେସର ଗଣେଶୀ ଲାଲ, ସେ ଇନାଗୁରେଟ୍ କରିଛନ୍ତି। ଏଥିରେ ଆମର ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଆସିଛନ୍ତି ଆଉ ପ୍ରୋଗ୍ରାମଟା ବହୁତ ଭଲରେ ହେଇଥିଲା।
ବଡ଼ ଖବର ଉପରେ ନଜର ପକାଇବା। ତାତିରୁ ତ୍ରାହି ନାହିଁ, ଆକାଶରୁ ଅଗ୍ନି ବର୍ଷା ହେଉଛି। ତେବେ ସକାଳ 9ରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତାତି ଓ ଝାଞ୍ଜିରେ ସିଝୁଛି ସାରା ଓଡ଼ିଶା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଭୁବନେଶ୍ୱର ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଉପରେ। ବାରିପଦାରେ 43.6, ବାଲେଶ୍ୱରରେ 43, ଚାନ୍ଦବାଲିରେ 42.6 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଏବଂ ଭୁବନେଶ୍ୱରରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି। ଆକାଶରୁ ଅଗ୍ନିବର୍ଷା ହେଉଛି। ସକାଳ 9ଟାରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହୁଛି ଏବଂ ତାତି ଏବଂ ଝାଞ୍ଜିରେ ସାରା ଓଡ଼ିଶା ଗୋଟେ ପ୍ରକାରର ସିଝୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ, ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା ଏବଂ ଭୁବନେଶ୍ୱର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ରାଜ୍ୟର 13ଟି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଉପରେ ଏବଂ ବାରିପଦାରେ 43.6 ଡିଗ୍ରୀ ରେକର୍ଡ କରାଯାଇଛି। ବାଲେଶ୍ୱରରେ ରେକର୍ଡ କରାଯାଇଛି 43 ଡିଗ୍ରୀ, ଚାନ୍ଦବାଲିରେ ରେକର୍ଡ କରାଯାଇଛି 42.6 ଡିଗ୍ରୀ। ତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ଏବଂ ତାତିରୁ ଗୋଟେ ପ୍ରକାର ଲୋକଙ୍କୁ ତ୍ରାହି ନାହିଁ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବି ଆଲର୍ଟ କରାଯାଇଛି ଏବଂ ଅଗ୍ନି ବର୍ଷା ଆକାଶରୁ ହେଉଛି ଗୋଟେ ରକମର କହିଲେ କିଛି ଭୁଲ ହେବ ନାହିଁ। ସକାଳ 9ରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ତାତି ଏବଂ ଝାଞ୍ଜିରେ ସାରା ଓଡ଼ିଶା ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେଉଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା। ଜନଜୀବନ ଗୋଟେ ପ୍ରକାରର ପ୍ରଭାବିତ ହେଉଛି। ନିହାତି ଭାବରେ ଖରାରେ, ଟାଣ ଖରାରେ ସିଝୁଛି ଓଡ଼ିଶା। ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ, 44.2 ଡିଗ୍ରୀ ରେକର୍ଡ କରାଯାଇଥିଲା। ସବୁଠୁ ଉତ୍ତପ୍ତ ରାଜ୍ୟରେ ଆଜି ଭୁବନେଶ୍ୱର ସହର ରହିଥିଲା। 13ଟି ସ୍ଥାନରେ, ରାଜ୍ୟର 13ଟି ସ୍ଥାନର ତାପମାତ୍ରା 41 ଡିଗ୍ରୀ ଉପରେ। ବାରିପଦାରେ 43.6, ବାଲେଶ୍ୱରରେ 43 ଏବଂ ଚାନ୍ଦବାଲିରେ 42.6 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର, ଆଉଥରେ କହି ରଖୁଛି, ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଆଜି ଭୁବନେଶ୍ୱର ପାଲଟିଥିଲା। ଭୁବନେଶ୍ୱରରେ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ତାତିରୁ ତ୍ରାହି ଗୋଟେ ରକମର ମିଳୁନାହିଁ ଏବଂ ଆକାଶରୁ ଅଗ୍ନି ବର୍ଷା। 2 ଦିନ ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ତାତିରୁ ଗୋଟେ ପ୍ରକାରର ତ୍ରାହି ନାହିଁ ଏବଂ ଆଜି ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର ପାଲଟିଥିଲା। ଭୁବନେଶ୍ୱରରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି। ଚିନ୍ମୟ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ଆଉ ଯଦି କହିପାରିବା ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଛେ, ତାତିରୁ ନିସ୍ତାର ବର୍ତ୍ତମାନ ମିଳିବନି, ଆଉ ପାଖାପାଖି 2 ଦିନ ପର୍ଯ୍ୟନ୍ତ ମିଳିବନି। ଯେଉଁଭଳି ଭାବରେ ଯଦି କାଲି କଥା ଆମେ କହିବା, କାଲି ବାରିପଦା ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଥିଲା 44.2 ଡିଗ୍ରୀ ସେଲସିୟସ୍। ଆଜି ଯଦି କଥା ଆମେ କହିବା, ଆଜି ମଧ୍ୟ ଭୁବନେଶ୍ୱର ସର୍ବାଧିକ ତାପମାତ୍ରା ରେକର୍ଡ଼ କରାଯାଇଛି 44.2, ଯାହାକି ସାରା ରାଜ୍ୟରେ ଆମେ ଯଦି କହିପାରିବା ସର୍ବାଧିକ ତାପମାତ୍ରା ଭୁବନେଶ୍ୱରର ତାପମାତ୍ରା ସାଙ୍ଗରେ 13ଟି ଯଦି କହିପାରିବା 13ଟି ଜିଲ୍ଲାରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଦେଖିବା ବାରିପଦା 43.6 ଡିଗ୍ରୀ ସେଲସିୟସ୍ ରହିଛି। ବାଲେଶ୍ୱର କଥା ଯଦି କହିବା 43 ଡିଗ୍ରୀ ତାପମାତ୍ରା ରହିଛି। ସେଇଭଳି ଭାବରେ ଚାନ୍ଦିବାଲ ଯଦି ଦେଖିବା 42.6 ଏବଂ ତାଲଚେର ଯଦି ଦେଖିବା ଆମେ 42.5 ଏବଂ ମାଲକାନଗିରି, ଗଜପତି ଏବଂ ବୌଦ୍ଧ ତିନିଟି ଯାକ ଜାଗାରେ ଯଦି ଆମେ ଦେଖିବା 42.1 ଡିଗ୍ରୀ ସେଲସିୟସ୍ ଏବଂ ଅନୁଗୁଳ ଯଦି ଦେଖିବା 41.7 ଡିଗ୍ରୀ ସେଲସିୟସ୍ ଏବଂ ବାଲେଶ୍ୱର, ଭବାନୀପାଟଣା ଯଦି ଦେଖିବା 41.5 ଡିଗ୍ରୀ ସେଲସିୟସ୍। ସେଇଭଳି ଭାବରେ ଯଦି ନୟାଗଡ଼ ଆମେ ଦେଖିବା 41.2। ପାଖାପାଖି 13ଟି ଷ୍ଟେସନରେ ବା 13ଟି ଜାଗାରେ ଆମେ ଯଦି କହିପାରିବା ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଆଉ ପାଖାପାଖି ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ମଧ୍ୟ ଦିଆଯାଇଛି ଏବଂ ଯଦି କହିପାରିବା ଆକଳନ ମଧ୍ୟ କରାଯାଇଛି, ପାଖାପାଖି ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ଯେଉଁ ଗରମର ପ୍ରଭାବ ରହିଛି ବା ଯେଉଁ ଆକାଶରୁ ଆମେ ଯଦି କହୁଛେ ଯେଉଁଭଳି ଭାବେ ତାତି ବର୍ଷା ହେଉଛି ବା ଅଗ୍ନି ବର୍ଷା ହେଉଛି ବୋଲି ଯେଉଁଭଳି ଭାବେ ଲୋକ ମଧ୍ୟ ଅନୁମାନ ଅନୁଭବ କରୁଛନ୍ତି, ନିହାତି ରୂପରେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଇ ଗରମର ପ୍ରଭାବ ସମସ୍ତେ ଅନୁଭବ କରିବେ। ଏବଂ ଯଦି ଦେଖିବା ଆଜି ଭୁବନେଶ୍ୱରରେ ଯେଉଁଭଳି ଭାବରେ ରେକର୍ଡ଼ କରାଯାଇଛି ରାଜଧାନୀରେ 44.2 ଡିଗ୍ରୀ ସେଲସିୟସ୍ ବା ଯେଉଁଟା ବି ଆମେ କହିପାରିବା ସାରା ରାଜ୍ୟରେ ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ଼ କରାଯାଇଛି। ନିହାତି ରୂପରେ ସମସ୍ତେ ବର୍ତ୍ତମାନ ସତର୍କ ଅବଲମ୍ବନ କରିବା ଦରକାର। ଯେଉଁ ଖରା ପ୍ରଭାବରେ ଯେଉଁଭଳି ଭାବରେ ଯେଉଁ ରୋଗ ସବୁ ହୋଇଥାଏ, ଯଦି କହିପାରିବା ସେସବୁ ରୋଗରୁ କେମିତି ଦୂରେଇ ଯାଇପାରିବା, ସେଥିପାଇଁ ଖରା ସମୟରେ ଅତ୍ୟଧିକ ଖରା ଯେତେବେଳେ ହେଉଛି ସେତେବେଳେ ଘରୁ ବାହାରିବା କଥା ନୁହେଁ। ଯଦି ଅତି ଆବଶ୍ୟକ କାର୍ଯ୍ୟ ନାହିଁ ତେବେ ଘରୁ
ନିହାତି ଭାବରେ ଅତି ଆବଶ୍ୟକ କାମ ଥିଲେ ହିଁ ଘରୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ୟା ଛଡ଼ା ଯଦି ଆମେ କହିବା ଆଲର୍ଟ କରିଛି ପାଣିପାଗ ବିଭାଗ ଏବଂ 2 ଦିନ ପାଇଁ ଆହୁରି ଆଲର୍ଟ ରହିଛି, 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା। ଆସିଲା ଏପ୍ରିଲ ମାସ ପାଇଁ ଗାଇଡଲାଇନ୍, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ RT-PCR test ବୃଦ୍ଧି କରିବାକୁ ନିର୍ଦ୍ଦେଶ ରହିଛି। ଘରକୁ ଘର ବୁଲି ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ନିର୍ଦ୍ଦେଶ ବି ରହିଛି। ତେବେ କଣ୍ଟେନମେଣ୍ଟ ଘୋଷଣା କରିପାରିବେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନର। ବିଶାଳ ଜନସମାଗମକୁ ନିଷେଧ କରିଛନ୍ତି ରାଜ୍ୟ ସରକାର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ସାମାଜିକ, ସାଂସ୍କୃତିକ, ଧାର୍ମିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ରାଜ୍ୟ ସରକାରଙ୍କର ଏପ୍ରିଲ ମାସର ଗାଇଡଲାଇନ୍ ଆସିଛି। ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜିତ ଦେହୁରୀ ଯୋଡ଼ି ହେଉଛନ୍ତି। ଅଜିତ, ଏପ୍ରିଲ ମାସ ପାଇଁ ଗାଇଡଲାଇନ୍ ଆସିଛି, ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଫୋକସ୍ କରାଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏପ୍ରିଲ ମାସର ଗାଇଡଲାଇନ୍ ବିଷୟରେ।
ଦୀପ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ଯେଉଁ ନୂଆ ଗାଇଡଲାଇନ୍ ଏପ୍ରିଲ ମାସ ପାଇଁ ଜାରି କରିଛନ୍ତି, ସେଥିରେ ବିଶେଷ କରିକି ରାଜ୍ୟରେ ଏବେ ଯେଉଁ ସଂକ୍ରମଣ ବଢୁଛି, ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଯେଉଁ ଆମର 3T ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ତା ସହିତ RT-PCR ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଯେତେ ଅଧିକ RT-PCR test କରିବା ପାଇଁ ବା RT-PCR ଟେଷ୍ଟର କ୍ଷମତା ବୃଦ୍ଧି କରିବା ପାଇଁ ସରକାର ସବୁ ଜିଲ୍ଲାପାଳ ଆଉ ଆପଣ ଯେଉଁ ମ୍ୟୁନିସିପାଲିଟି କମିଶନର ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିମ୍ବା CDM ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ କି ଯୋଉ ଟେଷ୍ଟିଂ ଦାୟିତ୍ୱରେ ରହୁଛନ୍ତି। ଯଦି କଣ୍ଟେନମେଣ୍ଟ ଜୋନ୍ କଥା କହିବି, ଏଠି କଣ୍ଟେନମେଣ୍ଟ ଜୋନ୍ କୁହାଉନି, କିନ୍ତୁ କୁହାଯାଉଛି କି ମାଇକ୍ରୋ କଣ୍ଟେନମେଣ୍ଟ କରିପାରିବେ। ଯୋଉଠି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯୋଉ ସ୍ଥାନରୁ ଅଧିକ ସଂକ୍ରମଣ ବ୍ୟାପୁଛି, ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇପାରିବ। ମାଇକ୍ରୋ କଣ୍ଟେନମେଣ୍ଟର ଦାୟିତ୍ୱ ଦିଆଯାଇଛି ସବୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନ, ମ୍ୟୁନିସିପାଲିଟି ଏରିଆରେ ମ୍ୟୁନିସିପାଲ କମିଶନର ମାନେ ସେସବୁ ଦାୟିତ୍ୱ ନେଇପାରିବେ। ଦ୍ୱିତୀୟ କଥା ହେଉଛି କି ଆପଣଙ୍କର କ'ଣ ସବୁ ରେଷ୍ଟ୍ରିକ୍ସନ ଲାଗିଛି। ଯେହେତୁ ସଂକ୍ରମଣ ବଢୁଛି, ସେଇଥିପାଇଁ କିଛି କଣ୍ଟେନମେଣ୍ଟ ଜୋନ୍ ବାହାରେ କ'ଣ କରାଯାଇପାରିବ, କ'ଣ କରାଯାଇପାରିବ ନାହିଁ, ସେ ନେଇ ମଧ୍ୟ ଗାଇଡଲାଇନ ନିର୍ଦ୍ଦେଶ କିଛି ଉଲ୍ଲେଖ ରହିଛି। ବିଶାଳ ଜନ ସମାବେଶ ଯୋଉ ହଉଛି, ସେଗୁଡାକୁ ସରକାର ତା ଉପରେ ରୋକ ଲଗେଇଛନ୍ତି କି ଆପଣଙ୍କ କୌଣସି ସର୍ବସାଧାରଣ ସ୍ଥାନରେ ବିଶାଳ ଜନସମାଗମ ହୋଇପାରିବ ନାହିଁ। ଲାର୍ଜ ଗ୍ୟାଦରିଂକୁ, ଏସବୁ କଂଗ୍ରିଗେସନକୁ ସବୁ ମନା କରାଯାଇଛି। ଆଉ ତା ସହିତ ଆପଣଙ୍କୁ କୁହାଯାଉଛି କି ରିଲିଜିୟସ୍, ପଲିଟିକାଲ କିମ୍ବା ଆପଣଙ୍କର କ୍ରୀଡ଼ା ସମ୍ପର୍କିତ କିମ୍ବା ଆପଣଙ୍କର ଏଣ୍ଟରଟେନମେଣ୍ଟ, ଏକାଡେମୀ, କଲଚରାଲ ଫଙ୍କସନ ଯୋଉଗୁଡ଼ା ଅଛି, ସେଥିରେ ଆପଣଙ୍କର ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳୁଛି। ଏସବୁ କାର୍ଯ୍ୟକ୍ରମରେ ଯୋଉମାନେ ଯୋଗ ଦେବେ, ସେଥିରେ ସର୍ତ୍ତ ସହିତ 200 ଲୋକଙ୍କୁ ଅନୁମତି ମିଳୁଛି। ଆପଣ ଯଦି କ୍ଲୋଜ ସ୍ପେସ୍ ରହୁଛି କି ଆପଣ ଆବଦ୍ଧ କ୍ଷେତ୍ରରେ ରହୁଛି, ତାହେଲେ ଆପଣଙ୍କ ହଲ୍ କାପାସିଟିର 50% ମାନଙ୍କୁ କେବଳ ଅନୁମତି ମିଳିବ। ଆବଦ୍ଧ କ୍ଷେତ୍ରରେ 50% ଲୋକଙ୍କୁ ଅନୁମତି ମିଳିବ।
ତା ସହିତ ଗୁରୁତ୍ୱପୂର୍ଣ୍ଣ ଯେ ଟେଷ୍ଟିଂକୁ ସବୁଠୁ ଫୋକସ୍ କରାଯାଉଛି କି ଆରଟିପିସିଆର ଟେଷ୍ଟିଂକୁ ବଢାଯିବ, ଯେତେ ଯେତେ ଅଧିକା ହେଉଛି ଟେଷ୍ଟିଂ କରାଯିବ। ଖୋଲା ପଡ଼ିଆରେ ଯୋଉ ସଭା ଆୟୋଜନ ହେଉଛି ତା ପାଇଁ ଅନୁମତି ଦିଆଯିବ, କିନ୍ତୁ ତା ସହିତ ହଲ୍ କାପାସିଟି ମାତ୍ର 200 ଲୋକଙ୍କୁ ଅନୁମତି ମିଳିବ। ତା ସହିତ ସ୍କୁଲ ହଷ୍ଟେଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି। ଗୋଟେ ଦୁଇ ତିନିଟି ଦିଗକୁ ଫୋକସ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଯୋଉ କୁହାଯାଉଛି ସେଟା ମାଇକ୍ରୋ କଣ୍ଟେନମେଣ୍ଟ କରିବେ ଜିଲ୍ଲାପାଳ।
ବିଲକୁଲ ଅଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଗୋଟେ ଏପ୍ରିଲ ମାସ ପାଇଁ ଗୋଟେ ନୂଆ ଗାଇଡଲାଇନ ବି ଆଣିଛନ୍ତି। ଏବଂ ବଡ଼ କଥା ରହୁଛି ୟା ଭିତରେ ଯେ ଘରକୁ ଘର ବୁଲି ସର୍ଭେଲାନ୍ସ ଉପରେ ବି ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଯେମିତି ଘରକୁ ଘର ବୁଲି ସର୍ଭେ କରାଯାଉଥିଲା, ବର୍ତ୍ତମାନ ବି ସେହିଭଳି ଭାବରେ କରାଯିବ ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସହଯୋଗୀ ଅଜିତ ଦେହେରୁ, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଅଜିତ। ବୁଲେଟିନ୍ ସମୟ ସରିଛି, ସିଟି ଲାଇଭକୁ ଏଠି ରଖୁଛୁ। ନମସ୍କାର।